ଭଦ୍ରକ ଟାଉନ ପୋଲିସର ଏନକାଉଣ୍ଟର। ଗୁଳି ବିନିମୟରେ ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତ ଦାସ ଓରଫ ବୁଧିଆ ଆହତ। ଡକାୟତି ନେଇ ଯୋଜନା କରୁଥିବା ବେଳେ ରେଡ୍ କରିଥିଲା ପୋଲିସ। ବୁଧିଆ ନାଁରେ ରହିଛି ଏକାଧିକ ଅପରାଧିକ ମାମଲା। ବିଷ ବଳରେ ଦିଲ୍ଲୀ ରାଜଧାନୀ ସମେତ ଆଖପାଖ ଅଞ୍ଚଳରେ 500 ଟପିଲା AQI index. ଘନ କୁହୁଡ଼ି ଯୋଗୁଁ ବିମାନ ଏବଂ ରେଳ ଚଳାଚଳ ପ୍ରଭାବିତ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଅନଲାଇନ୍ କ୍ଲାସ୍। ଉଦ୍ବେଗ ପ୍ରକାଶ କଲେ ସର୍ବୋଚ୍ଚ ଅଦାଲତ। ବ୍ରହ୍ମଗିରି ଅଞ୍ଚଳରେ ଚାଷୀଙ୍କୁ ବେଆଇନ ଗିରଫ ଘଟଣା। ଥାନା ଆଗରେ ଅହରାତ୍ର ଧାରଣା ଦେଲେ ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମା। ଗିରଫ ଚାଷୀଙ୍କୁ ଛାଡ଼ିବାକୁ ଦାବି। କେନାଲ ଖୋଳାକୁ ନେଇ ଧସ୍ତାଧସ୍ତି ପରେ ବାନ୍ଧିଥିଲା ପୋଲିସ। ରାଜଧାନୀରେ ଲଜ୍ଜା। ଧଉଳି ବୁଲିବାକୁ ଯାଇଥିବା ବେଳେ ନଦୀ ପଠାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପୁରୁଷ ବନ୍ଧୁଙ୍କୁ ଟଙ୍କା ମାଗିଲେ, ନଦେବାରୁ ଅତର୍କିତ ଆକ୍ରମଣ ପରେ ଗଣଦୁଷ୍କର୍ମ ନେଇ ଥାନାରେ ଅଭିଯୋଗ। ଦୁଇ ଅଭିଯୁକ୍ତ ଗିରଫ, ଅନ୍ୟ ଜଣକୁ ଖୋଜୁଛି ପୋଲିସ। ନାବାଳିକା ଏବଂ ପୁରୁଷ ବନ୍ଧୁଙ୍କ ବୟାନ ରେକର୍ଡ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆଜି ଉଦୟଗିରିର ରାତି ପାରଦରେ ସାମାନ୍ୟ ପରିବର୍ତ୍ତନ। ଏବେ ବି 10 ଡିଗ୍ରୀ ତଳେ ରାଜ୍ୟର 11 ସହରର ତାପମାତ୍ରା। ଥଣ୍ଡାରୁ ଏବେ ମୁକ୍ତି ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। ରେକର୍ଡ ସ୍ତରରେ ପହଞ୍ଚିଲା ସୁନା ରୂପା ଦର। 24 କ୍ୟାରେଟ ସୁନା 10 ଗ୍ରାମକୁ ହେଲା 1,35,000। 22 କ୍ୟାରେଟ ସୁନା 1,24,000 ପାର, ରୂପା କିଲୋ 2,15,000। ମେକ୍ସିକୋରେ ଏକ ବଡ଼ ବିମାନ ଦୁର୍ଘଟଣା। ଫୁଟବଲ ପଡ଼ିଆରେ ଜରୁରୀ ଅବତରଣ ସମୟରେ ଜଳିଗଲା ବିମାନ। 7 ଯାତ୍ରୀଙ୍କର ମୃତ୍ୟୁ ସୂଚନା। ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବା ନେଇ ସୂଚନା। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଲାଗି ହେଲା ପହିଲି ଭୋଗ ନୀତି। ମାସେ ଯାଏଁ ଚାଲିବ ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀକ୍ଷେତ୍ରରେ ପ୍ରବଳ ଜନସମାଗମ।